ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ସ୍ନିଗ୍ଧା ଗୁରୁମା। ତୁମେ କେଉଁ ଶ୍ରେଣୀରେ ପଢୁଛ? ପ୍ଲେରେ ପଢୁଛ। ଆଜି ଆମେ କଣ ପଢିବା? ସାହିତ୍ୟ ପଢିବା। ଆଜି କଣ ପଢିବା? ସାହିତ୍ୟ ପଢିବା। ଟିକେ ତାଳି ମାରିଦବା, ଟିକେ ହସିଦବା, ହା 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 ହା। ଟିକେ କାନ୍ଦିବା, ଟିକେ ଜମ୍ପ କରିବା, ଡେଇଁବା, ଟିକେ ଦୌଡ଼ିବା, ଟିକେ ନାଚିବା, ଟିକେ ବସି ପଡ଼ିବା, ଟିକେ ଠିଆ ହେଇଯିବା, ପୁଣି ଥରେ ବସି ପଡ଼ିବା, ଠିଆ ହେଇଯିବା, ଟିକେ ଖାଇବା, ପାଣି ପିଇବା, ମାଙ୍କ ପାଖେ ଶୋଇ ପଡ଼ିବା, ଅଳସ ଭାଙ୍ଗିକିରି ଉଠିବା, ଟିକେ ଦୌଡ଼ି ଦୌଡ଼ି ଯିବା, ପୁଣି ଦୌଡ଼ି ଦୌଡ଼ି ଆସିବା, କବାଟ ପାଖକୁ ଯିବା, କବାଟ ଛୁଇଁବା, କବାଟ ମେଲା କରିଦବା, ପୁଣି କବାଟ ଦେଇଦବା, ପୁଣି ନିଜ ଜାଗାକୁ ଆସିବା, ମାଙ୍କ ମୁଣ୍ଡକୁ ଛୁଇଁବା, ମାଙ୍କ ବେକକୁ ଧରିବା, ମାଙ୍କ କୋଳରେ ଟିକେ ଶୋଇ ପଡ଼ିବା। ବୋଲିବା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାଇଁ ରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଆଉ ଥରେ ବୋଲିବା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ ପେ ବାଜଇ ହୀରା, ନାଲି ପେ ପେ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟେ ଗୋଲାରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଉ କହିଲା, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ ପେ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟେ ଗୋଲା ରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା? ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ୱ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ତାଳି ମାରିଦବା। ଆଉ ତ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ପିଲେ, ଅରେ କହିବା କୁହ ଅରଟ, ଅରେ ଅରଟ, ଆରେ ଆଇ, ଇରେ ଇଭ, ଦୀର୍ଘଇରେ ଈଶ୍ୱର, ଉରେ ଉଠ, ଦୀର୍ଘ ହର୍ଷ ଦୀର୍ଘରେ ଉଖାଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ। କରେ, କରେ କହିବା କଳ, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛକ, ବର୍ଗେଜରେ ଜଟ, ଝରେ ଝର, ଟରେ ଟଗର, ଠରେ ଠକ। ଅ ଠାରୁ ଠ ଯାଏ ଶବ୍ଦ ଜାଣିଲ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ। ଆଚ୍ଛା ପିଲେ, କହିଲ ତୁମ ବିଦ୍ୟାଳୟର ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର। ତୁମକୁ କିଏ ପଢାନ୍ତି? ଗୁରୁଜୀ ଗୁରୁମା ପଢାନ୍ତି। ତୁମ ବଡ ଗୁରୁଜୀଙ୍କ ନାଁ କଣ ମନେ ନାହିଁ? ଶୁଣ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ବଡ ଗୁରୁଜୀଙ୍କ ନାଁ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ବଡ ଗୁରୁଜୀଙ୍କ ନାଁ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତୁମକୁ ଯୋଉ ଗୁରୁମା ପଢାନ୍ତି ତାଙ୍କ ନାଁ ହେଲା ସ୍ନିଗ୍ଧାରାଣୀ ଦାସ। ଯୋଉ ଗୁରୁମା ତୁମକୁ ପଢାନ୍ତି ସେ ହେଲା, ତାଙ୍କ ନାମ ହେଲା ସ୍ନିଗ୍ଧାରାଣୀ ଦାସ। ମନେ ରଖିଲ? ଯୋଉ ଗୁରୁମା ତୁମକୁ ପଢାନ୍ତି ତାଙ୍କର ନାମ ହେଲା ସ୍ନିଗ୍ଧାରାଣୀ ଦାସ। ବଡ ଗୁରୁଜୀଙ୍କ ନାମ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଗୁରୁଜୀ କୋଉଠି ବସନ୍ତି? ଗୁରୁଜୀ ଅଫିସ ଘରେ ବସନ୍ତି। ଗୁରୁଜୀ ତୁମକୁ କଣ କରନ୍ତି? ଗୁରୁଜୀ ତୁମକୁ ଭଲ ପାଆନ୍ତି। ଗୁରୁଜୀ ତୁମକୁ ଗେହ୍ଲା କରନ୍ତି। ଗୁରୁଜୀ ତୁମକୁ ଭଲ ଭଲ କଥା ସବୁ ଶିଖାନ୍ତି। ସେଦିନ କହିଥିଲି ଘରେ କୋଉ କୋଉ ପଶୁ ରଖ? ଗାଈ, ଛେଳି, କୁକୁର, ବିଲେଇ। ଜଙ୍ଗଲରେ କେଉଁ ପଶୁ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ। ଘରେ କିଏ ରହନ୍ତି? ଘରେ ଯୋଉ ପଶୁ ରହନ୍ତି ସେ ହେଲେ ଗୃହପାଳିତ। କିଏ? ଗାଈ, ଛେଳି, କୁକୁର, ବିଲେଇ। ଜଙ୍ଗଲରେ କିଏ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ। କହିଲ କେତୋଟି ଗୋଡ଼? ପଶୁର କେତୋଟି ଗୋଡ଼? ପଶୁର ହେଲା ଚାରୋଟି ଗୋଡ଼। ପଛପଟେ ଗୋଟିଏ ଲାଞ୍ଜ ବା ଲାଙ୍ଗୁଡ଼। ପଛପଟେ ଗୋଟେ ଲାଞ୍ଜ କି ଲାଙ୍ଗୁଡ଼ ଏମିତି ନଥାଏ, ଦେଖିନ? ପଶୁର ହେଲା ଚାରୋଟି ଗୋଡ଼, ଆଗରେ ଦିଟା, ପଛରେ ଦିଟା। ପଶୁର ହେଲା ଚାରୋଟି ଗୋଡ଼, ଆଗରେ ଦିଟା, ପଛରେ ଦିଟା। ଆଚ୍ଛା ପିଲା, ସେଦିନ ମୁଁ ତୁମକୁ କହିଥିଲି ଆମ୍ବ ଗଛରେ ଆମ୍ବ ଫଳେ। ଆମ୍ବ ଗଛ ଦେଖିଛନ୍ତି? ଆଜି ପଢିବା ନଡିଆ ଗଛ। ନଡିଆ ଖାଇଛ? ନଡିଆ କେମିତି ଲାଗେ? ମିଠା ଲାଗେ। ନଡିଆ ପାଟିକି ମିଠା ଲାଗେ। ନଡିଆ ଗଛ ହଉଛି ଡେଙ୍ଗା ଗଛ, ଖୁବ ଡେଙ୍ଗା ଗଛ। ଅଗରେ ସବୁ ଏଡ଼ିକି ଏଡ଼ିକି ସବୁ ନଡିଆ ଥାଏ। ଆମ୍ବ ଜାଣିଲ, ନଡିଆ ଜାଣିଲ। ଆମ୍ବ ମିଠା ଲାଗେ, ନଡିଆ ବି ମିଠା ଲାଗେ। ନଡିଆ ଗଛ ହଉଛି ଡେଙ୍ଗା ଗଛ। ହଉ, ରହିଲି। ପୁଣି ଆର କ୍ଲାସରେ ତୁମର ମୋର ଦେଖା ହବା।